ଗତକାଲି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠପଢ଼ା ସାରିବା ପରେ ସ୍କୁଲରେ ତାଲା ପକାଇ ଘରକୁ ଚାଲି ଯାଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍କୁଲର ତାଲା ଭାଙ୍ଗିବା ପରେ ରୋଷେଇ ଘରେ ଥିବା ଗ୍ୟାସ୍, ତା ସାଙ୍ଗକୁ ପିଲାମାନେ ଖାଉଥିବା ବାସନ ସବୁ ଚୋରି କରି ନେଇଛନ୍ତି। ଏହାସହ ଅଫିସର ସବୁ କାଗଜପତ୍ରକୁ ମଧ୍ୟ ଚୋରି କରିବା ସହ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ସ୍କୁଲ ଘରୁ ପାରିତ ଆଧିଆ ବିଦ୍ୟାଳୟରୁ ତାଲା କାଟି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ବିଦ୍ୟାଳୟ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଯେଉଁ କମିଟି ଅଛି, ତାର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇ ଆସୁଛି। ଆଉ ପୂର୍ବରୁ ମୁଁ ମଧ୍ୟ ଏଇ ପ୍ରାଇମେରୀ ସ୍କୁଲର କମିଟିର ସଦସ୍ୟ ଥିଲି। ଆଜି ମଧ୍ୟ ସେମାନେ ପ୍ରଥମେ ଯେତେବେଳେ ଚୋରି ହେଲା, ମୋତେ ଇନଫର୍ମେସନ୍ କଲେ, ମୁଁ ନଥିଲି। ମୁଁ ଆସି ପହଞ୍ଚି ଦେଖିଲା ବେଳକୁ ସ୍କୁଲ ଘର ସମସ୍ତ ଜିନିଷ ଚୋରି ହେଇଛି। ମୁଁ ମଧ୍ୟ ଡାଉଟ୍ କଲି ଯେ ମୋ ଓଷ୍ଟମାକୁ ଦେଖିଲା ବେଳକୁ ଓଷ୍ଟମା ଘରେ ଆଉ କୌଣସି ଜିନିଷ ନାହିଁ। ସବୁ ସ କଟରଠୁ ଆରମ୍ଭ କରି ଆସ୍କା ଲାଇଟ୍, ଜେନେରେଟର, ଏଭ୍ରିଥିଙ୍ଗ ସବୁ ଚୋରି କରି ନେଇଛନ୍ତି। ଏ ବାବଦରେ ଆମେ ଯାଇକରି ଆମର ଥାନା କୁଜଙ୍ଗ IIC ଜଣେଇଲୁ।
ଅଭିଯୋଗ ଆଧାରରେ ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାଟପୁର ପଞ୍ଚାୟତ ବଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବିଦ୍ୟାଳୟର ତାଲା କାଟି ଛାତ୍ରଛାତ୍ରୀଙ୍କ ଖେଳଣା, ଗ୍ୟାସ୍ ସିଲିଣ୍ଡର, ମଧ୍ୟାହ୍ନ ଭୋଜନ ଚାଉଳ, ଏଲ୍ଇଡି ଟିଭି, ଗଡରେଜ ଭିତରେ ଥିବା 10,000 ଟଙ୍କା ଚୋରି କରି ନେଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରୁ ମଧ୍ୟ ଜେନେରେଟର, ରୋଷେଇର ସବୁ ସରଞ୍ଜାମ, ଆକ୍ସା ଲାଇଟ୍, କାଠକଟା ମେସିନ୍ ଚୋରି କରି ନେଇଥିବା ସ୍ଥାନୀୟ କୁଜଙ୍ଗ ଥାନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ସ୍ୱାଇଁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆଜି ଆମେ ସ୍କୁଲ ଆସିଲା ବେଳକୁ, 10ଟା ବେଳେ ସ୍କୁଲ ଆସିଲା ବେଳକୁ ପିଲା ଅଧା ବାଟରୁ କହିଲେ ଯେ ଦିଦି, ଗ୍ରିଲ୍ ତାଲା ଭଙ୍ଗା ହେଇଛି ଆଉ ଘର ରୁମ୍ ସବୁ ଖୋଲା ଅଛି ଆଉ ଜିନିଷ ସବୁ ଫୋପଡ଼ା ଦଳା ହେଇଛି। ମୁଁ ସେଠୁ ଘର ଭିତରକୁ କ୍ଲାସ୍ ରୁମ୍କୁ ପଶିଲା ବେଳକୁ ସବୁ ଖେଳ ଜିନିଷ ଆଗେ ଦେଖିଲା ବେଳକୁ ଛୁଆ ଆଗେ ଦୌଡ଼ୁଛନ୍ତି ଖେଳ ଜିନିଷ ପାଖକୁ, ଦେଖିଲା ବେଳକୁ ସବୁ ଭଙ୍ଗାରୁଜା ହେଇ ପଡ଼ିଛି, ଅଧା ଜିନିଷ କିଛି ନାହିଁ। ଅଫିସ୍ ଘର ଦେଖିଲା ବେଳକୁ ଛିନଛତ୍ର ହେଇ ପଡ଼ିଛି। ଆଉ ରୋଷେଇ ଘରକୁ ରୋଷେଇ ଗ୍ୟାସ୍ ରୋଷେଇଆ ଲଗେଇବା ଗଲାକୁ ଗ୍ୟାସ୍ ଟାଙ୍କି ଚୁଲା ବି ନାହିଁ, ଆଉ କିଛି ବାସନକୁସନ ନାହିଁ। ଟିଭି ଏପଟ ଘରେ ଗୋଟେ ଟଙ୍ଗା ହେଇଥିଲା, ସେପଟ ଘରେ ଟିଭି ବି ନାହିଁ, ଆଉ ଚେୟାର ତିନି ଚାରିଟା ବି ନାହିଁ।
ଏନେଇ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।